ଜମାକାରୀଙ୍କର ଟଙ୍କା ହଡ଼ପ ଚଳିବ ନାହିଁ। ଗରିବ ଲୋକଙ୍କର ଟଙ୍କା ହଡ଼ପ ଚଳିବ ନାହିଁ। ଗରିବ ଲୋକଙ୍କ ଟଙ୍କା ଫେରସ୍ତ ଆମର ଦାବି। ଜମାକାରୀଙ୍କ ଟଙ୍କା ଫେରସ୍ତ ଆମର ଦାବି। ଆରେ ୟୁନିୟନ ବ୍ୟାଙ୍କ ହାୟ! ଆରେ ୟୁନିୟନ ବ୍ୟାଙ୍କ ମ୍ୟାନେଜର ହାୟ ହାୟ! ଜମାକାରୀଙ୍କ ଟଙ୍କା ହଡ଼ପ ଚଳିବ ନା। ଆରେ ୟୁନିୟନ ବ୍ୟାଙ୍କ ହାୟ ହାୟ! ଆରେ ୟୁନିୟନ ବ୍ୟାଙ୍କରେ ଟଙ୍କା ହଡ଼ପ ଚଳିବ ନା। ଗରିବ ଲୋକଙ୍କ ଟଙ୍କା ଫେରସ୍ତ ଆମର ଦାବି।
ପଇସା ବ୍ୟାଙ୍କରୁ କଟିଯାଇଛି, ସେଇଥିପାଇଁ ଆମେ ବାରମ୍ବାର ଧାଇଁ ଆସୁଛୁ। କେବେ ମିଳିବ କ'ଣ ନାହିଁ, ଆଜି ଆସ କାଲି ଆସ ବୋଲୁଛନ୍ତି। ଆମେ ବିଲ କାମ ଛାଡ଼ି ମଧ୍ୟ ଏଠିକି ଧାଇଁ ଆସୁଥିଲୁ। ଏତେ ଦୁଃଖ ବି ଜାଣୁନାହାନ୍ତି ମ୍ୟାନେଜର ବାବୁ। ଆଜି ଆସ କାଲି ଆସ ବୋଲୁଛନ୍ତି। କେବେ ମିଳିବ ଆମେ ଅନେଇ ରହିଛୁ। ଯଦି ପଇସା ନ ମିଳିଲା ଯାକ ଆମେ ଏଠି ବସିଛୁ। 2,25,000 ଧାନର ଟଙ୍କା ରଖାହେଇଥିଲା, ଧାନ ବିକିକି ଟଙ୍କା ରଖାହେଇଥିଲା, ସେସବୁ ତାଙ୍କେ ହଡ଼ପ କରିଛନ୍ତି। ଆମର ଟଙ୍କା କେବେ ନଦେଲା ପର୍ଯ୍ୟନ୍ତ ଆମେ ଏଇଠି ଉଠିଯିବୁନି। ଆମ ଟଙ୍କା ମ୍ୟାନେଜର ଆଜି ଆସ କାଲି ଆସ ବୋଲୁଛନ୍ତି ବାରମ୍ବାର। ତିନି ଥର ଏମିତି ହେଲାଣି। ତିନି ଥର ହେଲେ ବି ଆଜି ବି ଛାଡ଼ୁନି, ପଇସା ଦେଲା ଏକା ଯିବୁ।
ପଇସା ପାଇବା ଆସିଲି, ପଇସା ଉଠେଇବି ବୋଲିକିରି ଆସିଲା ବେଳକୁ ପଇସା ଅଛି ବୋଲି କହିଲେ। ତା 8 ଦିନକୁ ଆସିଲା ବେଳକୁ ଆଉ ପଇସା ନାହିଁ ବୋଲି କହିଲେ। ହେଲେ ପିଲା, ଛୋଟ ପିଲାକୁ ଛାଡ଼ି କଷ୍ଟ ପଡ଼ି ପଡ଼ିକି ରଖିଥିଲି ପଇସା ପତ୍ର। ଏବେ ପିଲାମାନଙ୍କୁ ଦରକାର ପଡ଼ିଲା, ପିଲା ପାଠ ପଢ଼ୁଛନ୍ତି, ଇଏ କରୁଛନ୍ତି ବେଲି ଏବେ ଉଠେଇ ବୋଲି ଆସିଲା ବେଳକୁ ଆଉ ପଇସା ନାହିଁ ବୋଇଲେ।
କେତେ କ'ଣ କଟିଛି?
ଲକ୍ଷେ କଟିଯାଇଛି।
ଲକ୍ଷେ ଟଙ୍କା କଟିଛି। କେମିତି କ'ଣ ଚଳିବ ମାଉସୀ? କେତେ କଷ୍ଟ ରହୁଛି ନା?
ସେଇଟା ବେଲିକି ଛୋଟ ପିଲାକୁ ଛାଡ଼ିକିରି ମୁଁ ଯେବେ ଦୌଡ଼ୁଛି ଯେ ପଇସା ଆଜି ମିଳିବ କାଲି ମିଳିବ ବୋଲୁଛନ୍ତି, ମିଳୁନି କିଛି ନାହିଁ। ଆଉ ଧାଉଁଛି ଆଗା ଆଉ।